ନାମ ସରୋଜ କୁମାର ପ୍ରଧାନ, ଜିଲ୍ଲା ଅନୁଗୁଳ, ହିଙ୍ଗୁଳା ଶକ୍ତିପୀଠ ତାଳଚେରରୁ ଆସିଅଛି, ଗ୍ରାମ କଳମଛୁଇଁ। ଅନୁଭୂତି କହିଲେ ବହୁତ ଅଛି, ଗୋଟିଏ ଅନୁଭୂତି, ଗୋଟିଏ ଯୋଡ଼ିଏ ଅନୁଭୂତି କହିବି। ଗତ ବର୍ଷ 2025 ମେ ମାସରେ ଆସିଥିଲି, ମିସେସ୍, ଭାଉଜ, ମୁଁ ଆସିଥିଲୁ ଦର୍ଶନ କରିବା ପାଇଁ। ସେଦିନ ବହୁତ ଖରା ହେଉଥାଏ। ବାହାର ବ୍ୟାରିକେଡ଼ ଦେଇକରି ଭିତର ବ୍ୟାରିକେଡ଼କୁ ଚାଲିଗଲୁ। ଭିତରେ ଥିବା ବ୍ୟାରିକେଡ଼ରେ ଜଷ୍ଟ ମୁଁ ମଝାମଝି ଅଛି, ବ୍ୟାରିକେଡ଼ର ମଝିରେ ମଝିରେ ଅଛି, ହଠାତ୍ ମାନେ ମୋତେ ପୁରା ଅନ୍ଧକାର, ମୋ ଆଖିକି ଆଉ ଦେଖାଗଲା ନାହିଁ। ପଛରେ ମିସେସ୍, ତା ପଛରେ ମୋ ଭାଉଜ, ସେମାନେ ମାନେ ସ୍ୱର ବି ଆଉ ଶୁଭିଲା ନାହିଁ। ତାପରେ ମୁଁ ପୁରା ଏକଦମ ଚିନ୍ତା କଲି, କ'ଣ ମୋର ଆଉ ବୋଧେ ରହିବି ନାହିଁ। ଠିକ୍ ତା'ର 10 ମିନିଟ୍ ପରେ ମୋତେ ପାଣି ଫାଣି ସମସ୍ତେ ଯାହା ବୋତଲରେ କିଏ ଧରିଥିଲା, କିଏ କ'ଣ କରିଥିଲା, ଢାଳିଦେଲେ ମୋ ଉପରେ। ଢାଳିଦେଲା ପରେ ହଠାତ୍ 10 ମିନିଟ୍ ପରେ ମୋ ଆଖି ଖୋଲିଲା। ମୁଁ ଆଉ ଭିତରକୁ ଯିବା ପାଇଁ ଆଉ ଜଷ୍ଟ 10 ମିଟର ଥାଏ, ମୁଁ ସିଧା ଭିତରକୁ ନ ଯାଇ, ଠାକୁରକୁ ଦର୍ଶନ ନ କରି ମୁଁ ସିଧା ବାହାରକୁ ଚାଲିଗଲି। ବାହାରେ ଥିବା ଯେଉଁ ମେଡ଼ିକାଲ କେନ୍ଦ୍ର ଥିଲା, ସେ ମେଡ଼ିକାଲର ଜାଗାକୁ ଗଲି। ଆମ ବେଢ଼ା ଭିତରେ ଥିଲା ମେଡ଼ିକାଲଟି, କେନ୍ଦ୍ରଟି ଥିଲା, ସ୍ୱେଚ୍ଛାସେବୀ ମେଡ଼ିକାଲ କେନ୍ଦ୍ର ଥିଲା। ତାଙ୍କୁ ଯାଇକରି ମୋର କହିଲି ଯେ ମୋତେ ଏମିତି ହେଇଗଲା। ସାଙ୍ଗେ ସାଙ୍ଗେ ସେ ଗୋଟେ ECG କଲେ ଏବଂ ଡାକ୍ତର କହିଲେ, ହାର୍ଟରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଇମିଡ଼ିଏଟ୍ ଯାଇକି ବାହାର ବଡ଼ ହସ୍ପିଟାଲରେ ଆଡ଼ମିସନ୍ ନେଇଯାଆନ୍ତୁ। ମୁଁ ବି ଆଉ ଦର୍ଶନ ନକରି ସିଧା ମୋ ମିସେସ୍ ଭାଉଜକୁ ଧରିକିରି ମୁଁ ସିଧା ଭୁବନେଶ୍ୱର ଚାଲିଗଲି। ଭୁବନେଶ୍ୱରରେ ହସ୍ପିଟାଲ, ମଣିପାଲ ହସ୍ପିଟାଲକୁ ଗଲି। ସେଠି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରି ମୁଁ ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର କହିଲେ, ECG report ଯାହା କହୁଛି ବହୁତ କ୍ରିଟିକାଲ, ଆପଣ ତା'ର ଯେଉଁ ଅଲଗା ଟେଷ୍ଟ ଅଛି, ଦୁଇ ତିନିଟା ବଡ଼ ବଡ଼ ଟେଷ୍ଟ ଅଛି, ତାକୁ କରନ୍ତୁ, ତାପରେ ଯାଇକି ଆମେ ନିଷ୍ପତ୍ତି ନେବା। ମୁଁ ଟେଷ୍ଟ ଗୁଡ଼ିକ କଲି। ଟେଷ୍ଟ କରିକିରି ଡାକ୍ତରକୁ ଦେଖେଇଲି। ତା'ର 4 ଘଣ୍ଟା ପରେ ଡାକ୍ତର କହିଲେ, ଭଗବାନଙ୍କୁ ବିଶ୍ୱାସ କର, ଜଗନ୍ନାଥ ମହାପ୍ରଭୁଙ୍କୁ। ମୁଁ କହିଲି, ସାର୍, ମୁଁ ଅଗାଢ଼ ବିଶ୍ୱାସ କରେ। ସେ କହିହେବ ନାହିଁ ଯେଉଁ ବିଶ୍ୱାସ କରେ। ସେ ଗୋଟିଏ ତାଙ୍କ ଟେବୁଲ ଉପରେ ଗୋଟିଏ ଫଟୋ ରଖିଥିଲେ, ଜଗନ୍ନାଥଙ୍କର ଫଟୋ। ସେ କହିଲେ, ଏଠି ମୁଁ ବୁଲେଇଲି, ୟାଙ୍କୁ ଟିକେ ପ୍ରଣାମ କର। ସେ ତାଙ୍କ ଫଟୋ ଟିକେ ବୁଲେଇ ଦେଲେ, ମୁଁ ପ୍ରଣାମ କଲି। କହିଲେ, ବାପା, ତୁମର କିଛି ନାହିଁ, ବାହାରେ ଗୋଟେ ଲେମ୍ବୁ ପାଣି ଗ୍ଲାସ୍ଟିଏ ପିଇଦେଇ ଘରକୁ ପଳାଅ। ମୁଁ ଜଗନ୍ନାଥଙ୍କୁ ସେଇଠୁ ବିଶ୍ୱାସ କଲି, ପ୍ରଭୁ, ମାନେ ମୋର ଆଜି ଯଦି କ'ଣ ହେଇଥାନ୍ତା, ହେଇଯାଇଥାନ୍ତା, ମୋର ଆଗରେ ନାହିଁ କି ପଛରେ ନାହିଁ, ବାପା ମା ଚାଲି ଯାଇଛନ୍ତି, ତେଣୁକରି ଗୋଟିଏ ବୋଲି ପୁଅ, ତେଣୁ ମୋର ଆଜି କ'ଣ ହେଇଥାନ୍ତା, ତେଣୁକରି ତୁମେ ହିଁ ହର୍ତ୍ତା କର୍ତ୍ତା, ତୁମେ ହିଁ ମୋତେ ରଖିଲ। ଏଇଆ ମୋର ହେଉଛି ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଲା, 2006 ମସିହାରେ ବାପାଙ୍କର ରିଟାୟାର୍ଡ଼ ହେବା ପାଇଁ ଥାଏ ଆଉ ଗୋଟିଏ ମାସ, ଅନ୍ ଡ୍ୟୁଟିରେ ଅଛନ୍ତି। ତାଙ୍କର ଏମିତି ମେରୁଦଣ୍ଡରେ ଗୋଟେ ସାମାନ୍ୟ ଯେମିତି ଆମର ପେନ୍ ହୁଏ ହେଲା, କିନ୍ତୁ ସେ ପେନ୍ ମାନେ ଯେତେ ବି ଇଞ୍ଜେକ୍ସନ୍ ନେଲେ କମିଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମାନେ day to day, day to day କରିକିରି ଡିଟେକ୍ଟ ହେଲା ତାଙ୍କର କ୍ୟାନ୍ସର ସ୍ପାଇନାଲ୍ କର୍ଡ଼ରେ। ସେ ଡାକ୍ତର କହିଲେ, ଇଏ ଏଠି ଭଲ ହେଇପାରିବ ନାହିଁ, ଓଡ଼ିଶାରେ ୟାର କୌଣସି ଏପର୍ଯ୍ୟନ୍ତ ବାହାରି ନାହିଁ, ମାନେ ଡାକ୍ତରଖାନା ବାହାରି ନାହିଁ, ଆପଣ ବମ୍ବେ ନେଇକରି ପଳାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ଲେନ୍ ଦ୍ୱାରା ବମ୍ବେ TMH ହସ୍ପିଟାଲକୁ ନେଇଗଲି। ସେଠି ଡାକ୍ତର କହିଲେ, ଏ ରୋଗର ଡ୍ୟୁରେସନ୍ ପିରିୟଡ଼ ହେଉଛି ଓନ୍ଲି 5 ଇୟର୍ସ। ତାପରେ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇ ହସ୍ପିଟାଲରେ ଏମିତି ଆପଣ ଏତେ ସବୁଠୁ ଯେଉଁଟା ଫାଷ୍ଟ ଟ୍ରିଟମେଣ୍ଟ, ସେଥିରେ ମୁଁ ଆପଏଣ୍ଟମେଣ୍ଟ ନେଲି। ହେଲେ ବି ସେ କହିଲେ ହେଇପାରିବ ନାହିଁ, ଯେହେତୁ ଇଏ ସବୁଠୁ ବଡ଼ ହସ୍ପିଟାଲ, ଏସିଆ ମହାଦେଶର ହସ୍ପିଟାଲ, ଇଏ ସମସ୍ତଙ୍କ ପାଇଁ ସମାନ ବ୍ୟବହାର, ତେଣୁକରି ଆପଣଙ୍କର ଯଦି ଆର୍ଥିକ ବ୍ୟବସ୍ଥା ଭଲ ଅଛି, ଆପଣ ବାହାର ହସ୍ପିଟାଲକୁ ନେଇଯାଆନ୍ତୁ, କିନ୍ତୁ ଆପଣ ତରବର ହେଲେ ହେବ ନାହିଁ। ମୁଁ ସେଠୁ ଗୋଟେ ସେ ପାଖରେ ଥିବା ଦାମୀ ହସ୍ପିଟାଲ ଥିଲା ଜସଲୋକ, ସେଠିକି ନେଇଗଲି। ସେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କଲେ, ଇଏ ପେସେଣ୍ଟକୁ ଯାଇ ହଉ ଆପଣ ନେଇ ଆସିଛନ୍ତି, ନହେଲେ ୟାର ତ ଡ୍ୟୁରେସନ୍ ପିରିୟଡ଼ ମୋଟେ 5 ବର୍ଷ, ଆକୁ କେହି ରଖିଦେଇପାରିବେ ନାହିଁ। କିନ୍ତୁ ବାପା ବହୁତ ଆକ୍ଟିଭ ଥିଲେ, ଜଗନ୍ନାଥଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି, ମାନେ ସକାଳ ପାଇଲେ ହିଁ ଜଗନ୍ନାଥ। ତେଣୁକରି ସେଠି ସେ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଟ୍ରିଟମେଣ୍ଟ ଥିଲା ଦେଲେ, ଯେଉଁ କେମୋ ହେଉ, ସେ ଇଏ ହେଉ, ସବୁ ଦେଲେ। ଦେଲା ପରେ ମାସେ ମୁଁ ବମ୍ବେରେ ରହିଲି। ତାପରେ ବାପାଙ୍କର ସବୁଦିନେ ଜଗନ୍ନାଥଙ୍କର ପ୍ରେମ ଏବଂ ସେ ସାଇବାବାକୁ ମଧ୍ୟ ଭାରି ଭଲ ପାଆନ୍ତି।
ଜଗନ୍ନାଥଙ୍କୁ ସବୁଦିନେ ସେ ଘଣ୍ଟାଟିଏ ପ୍ରାର୍ଥନା କରିବେ। ସେଇ ଗୋଟିଏ ଗାନ ଗୀତ ଯେଉଁ ଅଛି ଭଗବାନଙ୍କର ଗାଆନ୍ତି। ସେ 13 ବର୍ଷ ବଞ୍ଚିଲେ, ମାନେ ତାଙ୍କ ପାଖରେ ଯେମିତି ରୋଗ ନଥାଏ, ରୋଗହୀନ। ସେ ଯେମିତି ଆଜି ଉଜାଲ ଯେଉଁ ଭଳିଆ ଗାଡ଼ି ମଟର ଚଲାନ୍ତି, ସେମିତି ବି ଚଲେଇଲେ। 2019 ମସିହାରେ ଦେହତ୍ୟାଗ କଲେ। ଇଏ ଗୋଟେ ଅନୁଭବ ମୁଁ ପାଇଛି ଜଗନ୍ନାଥଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥକୁ ଭରସା ରଖନ୍ତୁ ଏବଂ ସମସ୍ତେ ଘରୁ ବାହାରିଲା ମାନେ ଜଗନ୍ନାଥ ଜଗନ୍ନାଥ ହୋଇ ଜଗନ୍ନାଥମୟ କରନ୍ତୁ। ଏଇ ମୋର ସମସ୍ତଙ୍କୁ ବାର୍ତ୍ତା।
ଭଲ କଥାଟିଏ ସାର୍ କହିଲେ, ଘରୁ ବାହାରୁଛନ୍ତି ତାଙ୍କ ନାଁ ଟିକେ ତୁଣ୍ଡରେ ଧରିକି ବାହାରନ୍ତୁ, ଜୟ ଜଗନ୍ନାଥ କହିକି ଆପଣ ବାହାରନ୍ତୁ ବା ତାଙ୍କୁ ଟିକେ ମୁଣ୍ଡିଆ ମାରିକି ବାହାରନ୍ତୁ। ସାର୍ଙ୍କ କଥାରେ ବଢ଼ିଆ ସୁନ୍ଦର କଥା। ଆପଣ କ'ଣ କରନ୍ତି?
ମୁଁ କୋଲ୍ ଇଣ୍ଡିଆରେ ଜବ୍ କରେ। ନାଇଁ, ମୋର ଆହୁରି 7 ବର୍ଷ ଚାକିରି ଅଛି। ହଁ।
ଯାହା ହଉ, ଏ ଚାକିରି ବାକିରି ପାଇବା ପାଇଁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା?
ହଁ, ମହାପ୍ରଭୁଙ୍କୁ ମୁଁ ସବୁବେଳେ, ଆମର ଘରେ ଜଗନ୍ନାଥ ହିଁ ସବୁଠୁ ବଡ଼। ଜଗନ୍ନାଥଙ୍କର ସକାଳ ଭୋର 5ଟା ବେଳେ ମୁଁ ଯେଉଁ ଉଠେ, ମୁଁ ଆଗ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ଜଗନ୍ନାଥଙ୍କର ସେଇ ଯେଉଁ ଆଳତୀ, ସେ ପତାକା, ସନ୍ଧ୍ୟାବେଳେ ଯେଉଁ ପତାକା ଲାଗି, ତାକୁ ସବୁ ମୁଁ ଦେଖେ। ସମୟ ମୁତାବକ ଦେଖେ, ସମୟକୁ ଆଖି ଆଗରେ ରଖି ଦେଖେ। କିନ୍ତୁ ଜଗନ୍ନାଥ ଟିଭି ହିଁ ଆମର ଲାଗିବାଟା ନିଶ୍ଚିନ୍ତ। ଦିନକୁ ନିହାତି ଦୁଇଥର ଲାଗିବ, ସକାଳ ସଞ୍ଜେ। ମଝିରେ ମିସେସ୍ ବି ଲଗାନ୍ତି। ଗୋଟିଏ ପୁଅ, ସେ ତ ଆମ ପାଖରେ ରହୁନି। ତେଣୁକରି ଆମେ ଦୁଇ ଜଣ ସବୁବେଳେ ଜଗନ୍ନାଥଙ୍କର ଭରସାରେ ଅଛୁ ଏବଂ ଆମ ପରିବାର ବି ଅଛି। ଜଗନ୍ନାଥ ଆମର ହିଁ ସବୁକିଛି। ବିନା ଜଗନ୍ନାଥଙ୍କର ଆଶ୍ରା ନ କରିକିରି ଆଉ କିଛି କାମ ଆଗକୁ ଆମେ ବଢ଼ିପାରୁନୁ। ଏହା ହେଲା ମୋର ବାର୍ତ୍ତା। ସମସ୍ତେ ଭାରତବାସୀ କୁ ମୁଁ ଏଇଆ ନିବେଦନ କରିବି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଆପଣଙ୍କର ଶରଣାଗତ ହୁଅନ୍ତୁ। ଏହା ମୋର ସମସ୍ତଙ୍କ ପାଖରେ ମୋର ନିବେଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।